ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବିନ୍ଦାସରେ ଥିବେ, ତ ସେମିତି ଥାନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମେ ଚାରିଜଣ ଏବେ ବାହାରି ପଡ଼ିଛୁ ହିନ୍ଦୁସ୍ତାନ ହୋଟେଲକୁ। ଆଉ ଆମେ ସେଠି କାହିଁକି ଯାଉଛୁ ସେଠି ବି ଆପଣଙ୍କୁ କହିଦେବି, କାହିଁକିନା 2023 ଆଉ 24ର ଯେତିକି ମାନେ ଷ୍ଟକ୍ ମାଲ ମାନେ ଯେତିକି ମାନେ ବ୍ରାଣ୍ଡର ପ୍ୟାଣ୍ଟ ସାର୍ଟ ଆଉ ମାନେ ସୁ ମାନେ ଯାହା ବି ଅଛି, ତ ସେଗୁଡ଼ାକ ମାନେ 90% ଡିସକାଉଣ୍ଟ ସବୁ ଦିଆହେଉଛି ସେଇଠି। ତ ସେଥିପାଇଁ ଆମେ ଯାଉଛୁ, ଦେଖିବା ସେଠି ଯାଇକି କ'ଣ କ'ଣ ହେଉଛି କ'ଣ ନାହିଁ, ଦେଖିବେ ଆପଣ ଆଗକୁ ଭିଡ଼ିଓରେ। ମାନେ 1000 ଆଉ 2000 ଟଙ୍କାର ସବୁ ଜିନିଷ ଗୁଡ଼ାକ ଆପଣମାନେ ପାଇପାରିବେ 100 ଆଉ 200 ଟଙ୍କାରେ। ତ ମୁଁ ବି ଏତେ ମାନେ ଭଲରେ ଜାଣିନି, ଇନଷ୍ଟାଗ୍ରାମ ଷ୍ଟୋରି ମୁଁ ଦେଖିଥିଲି, ଆଉ ସେଥିପାଇଁ ଆମେ ଯାଉଛୁ। ତ ଫ୍ରେଣ୍ଡସ୍, ସେଇଠି ଚାଲନ୍ତୁ ଏବେ ଯିବା। ଆଉ ଆମେ ଯାଉଛୁ କେବଳ ସାଇକେଲ, ଦେଖିପାରୁଥିବେ ଆମ ତିନିଟା ସାଇକେଲ ଏଠି ଦେଖନ୍ତୁ। ମାନେ ଆମେ ଏଇଠୁ ଯିବୁ 11 କିଲୋମିଟର ଖଣ୍ଡେ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ହିନ୍ଦୁସ୍ତାନ ହୋଟେଲକୁ। ତ ଫ୍ରେଣ୍ଡସ୍, ଆମେ ଏଇଠୁ ମାନେ ବାହାରୁଛୁ 11ଟା ବେଳୁ। ତ 11ଟା ବାଜିଲା, କେତେଟା ହେଇଛି? 12ଟା ଗୋଟାଏ। ଏ ବାପରେ, ମୁଁ ଟାଇମ୍ ଦେଖିନି, ସରି ଫ୍ରେଣ୍ଡସ୍। ଏଇଠୁ ଆମେ ମାନେ ଗୋଟାଏ ବେଳୁ ବାହାରୁଛୁ। ତ ଦେଖାଯାଉ ଆମେ ସେଠି ମାନେ କେତେଟା ବେଳେ ପହଞ୍ଚୁଛୁ, ସେଟା ଆପଣମାନଙ୍କୁ ଜଣେଇବି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଲେଟ୍ ନ କରିକି ଯିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣ ଏବେ ଦେଖିପାରୁଥିବେ ଏବେ ଆମେ ବାଲିଅନ୍ତା ବ୍ରିଜ୍ରେ ଅଛୁ। ତ ଆମେ ଏବେ ଯାଉଛୁ ହିନ୍ଦୁସ୍ତାନ ହୋଟେଲକୁ। ଯଦି କିଛି ଗଡ଼ବଡ଼ ହେଲା ତାହେଲେ ପ୍ଲାନ୍ ଚେଞ୍ଜ ହେବ, ଏଇଟା ମୁଁ ଆଗରୁ ଆପଣଙ୍କୁ ଜଣେଇ ଦେଉଛି। ଆମେ ଯୁଆଡ଼େ ହେଲେ ବି ଆପଣଙ୍କୁ ମାନେ ବ୍ଲଗ୍ ଦେଖେଇବି, ନହେଲେ ଖଣ୍ଡଗିରି ଯିବୁ ପ୍ଲାନ୍ ଚେଞ୍ଜ କରିକି, ନା କ'ଣ କହୁଛ?
ହଁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ହିନ୍ଦୁସ୍ତାନ ହୋଟେଲକୁ। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ବମ୍ବିକାଲ। ଦେଖିପାରୁଥିବେ ବମ୍ବିକାଲ ମାନେ ବ୍ରିଜ୍ ତଳେ ଅଛୁ। ମାନେ ଆମେ ହିନ୍ଦୁସ୍ତାନ ହୋଟେଲକୁ ଯାଉଛୁ, କିନ୍ତୁ ହିନ୍ଦୁସ୍ତାନ ହୋଟେଲ ଆମେ କେହି ବି ଦେଖିନୁ। ତ ଆମେ ମ୍ୟାପ୍ରେ ମାନେ ଦେଖି ଯିବୁ ବୋଲି ଭାବୁଥିଲୁ, ହେଲେ ମ୍ୟାପ୍ରେ ମାନେ ଇଣ୍ଟରନେଟ୍ ସରିଯାଇଛି। ମୋର ତ ମାନେ ସିମ୍ କାର୍ଡ଼ ଚାଲୁନାହିଁ, କିନ୍ତୁ ମୋ ଭାଇଙ୍କର ନେଟ୍ ସରିଯାଇଛି। ତ ଏବେ ଯିବୁ ମୋବାଇଲ ଦୋକାନକୁ, ଆଉ ମୋବାଇଲ ଦୋକାନରେ ମାନେ 25 ଟଙ୍କା ରିଚାର୍ଜ କରିବୁ, ତାପରେ ମ୍ୟାପ୍ରେ ଆମେ ଦେଖିକି ଯିବୁ। ମାନେ ଆମେ ଦେଖିକି ମାନେ କେହି ବି ଦେଖିନୁ ରିଏଲରେ, ଆମେ ମ୍ୟାପ୍ରେ ଦେଖିକି ଯାଉଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା, ଆଗ ରିଚାର୍ଜ କରିବା, ତାପରେ ମ୍ୟାପ୍ରେ ଦେଖିକି ଯିବା। ଫ୍ରେଣ୍ଡସ୍, ଯାଉ ଯାଉ ଦେଖନ୍ତୁ ପୁରା ମେଘୁଆ ପାଗ କରୁଛି। ଆମେ ଯୁଆଡ଼େ ବି ଯାଉଛୁ ବ୍ଲଗ୍ କରୁଛୁ, ମାନେ ସବୁବେଳେ ଖାଲି ମେଘ କରୁଛି, ବର୍ଷା ପକେଇବ ବୋଧେ ଜଣାପଡ଼ୁଛି। ଆଉ ଆମେ ମୋବାଇଲ ଦୋକାନ ମାନେ ଖୋଜି ଖୋଜି ଆସିଲୁଣି, ମାନେ ଝାରପଡ଼ା ପହଞ୍ଚିଲୁଣି, ଆମେ ଝାରପଡ଼ା ପହଞ୍ଚିଲୁଣି। ଲାଷ୍ଟକୁ ମାନେ ମୋବାଇଲ ଦୋକାନ ଟୋଟାଲି ପାଇଲୁନୁ, ଆଉ ଅଟୋବାଲାଙ୍କ ପାଖରୁ ମାନେ ରିଚାର୍ଜ କଲୁ ଆମେ। ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା। ଫ୍ରେଣ୍ଡସ୍, ଏବେ ବର୍ଷା ହେଉଛି, ତ ବର୍ଷା ହେଉଛି, ତାପରେ ଆମକୁ ବି ମାନେ ପାଣି ଶୋଷ ହେଲାଣି। ତ ସମସ୍ତେ ଏଇଠି ଦେଖନ୍ତୁ, ମାନେ ଥଣ୍ଡା ପିଉଛି ସମସ୍ତେ ଏଠି ଦେଖନ୍ତୁ। ଆଉ ମାନେ ବର୍ଷା ଯେଉଁ ପ୍ରକାର ହେଉଛି ଦେଖିପାରୁଥିବେ, ପୁରା ମାନେ ପକଉଛି, ମାନେ ଝିପଝିପିନା ବର୍ଷା ପକଉଛି। ଆଉ ମାନେ ଟିକେ ଦୂରକୁ ଗଲେ ଓଦା ହେଇଯାଉଛି। ତ ସେଥିପାଇଁ ଆମେ ଏଇଠି ଦୋକାନଟେ ଗୋଟେ ଦେଖିକି, ଦୋକାନଟା ମାନେ ବନ୍ଦ ହେଇଛି, ତ ସେଥିପାଇଁ ଟିକେ ଏଇଠି ମାନେ ଆଶ୍ରୟ ନେଇଛି, ଏଠି ଛାଇ ହେଇଛି ଦେଖିପାରୁଥିବେ। ଆଉ ଅଳ୍ପ ବାଟ ଅଛି ଯିବା ପାଇଁ। ସେବେ ଆମେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଏପଟେ ଆମେ ମାନେ ଯାଉଛୁ। ତ ଏଇଠି ନୋ ପାର୍କିଂ, ଏଇଠି ମାନେ ପାର୍କିଂ କରିପାରିବେନି। ଫ୍ରେଣ୍ଡସ୍, ଆମେ ମାନେ ପହଞ୍ଚିଥାନ୍ତୁ ନାହିଁ 2ଟା ବେଳକୁ, କିନ୍ତୁ 3ଟା ହେଇଗଲା। ଆଉ କାହିଁକିନା ବର୍ଷା ହେଉଥିଲା, ସେଥିପାଇଁ ଆମେ ରହିଯାଇଥିଲୁ। ତ ଏବେ 3ଟା ବେଳକୁ ପହଞ୍ଚିଛୁ। ଦେଖିବା କ'ଣ ସବୁ କେମିତି ମାନେ ଜିନିଷ ସବୁ ମିଳୁଛି ନା। ଫ୍ରେଣ୍ଡସ୍, ଆମେ ମାନେ ଭାବୁଥିଲୁ କି ଏଇଠି ମାନେ 100-200 ଟଙ୍କାରେ ମିଳିବ, କିନ୍ତୁ ସେମିତି କିଛି ନାହିଁ। ଆଉ ମାନେ ଏଇଠି ମାନେ 200ରୁ ମାନେ 300, 400, 500 ମାନେ ଷ୍ଟାର୍ଟିଂ ଅଛି। 200ରୁ ବି ମାନେ ଏତେ କମ୍ରେ ମାନେ ଜିନିଷ ସବୁ ମିଳୁଛି।
ମାନେ ଆଉ ଆମେ ଷ୍ଟୋରି, ଇନଷ୍ଟାଗ୍ରାମ ଷ୍ଟୋରିରେ ଆମେ ଦେଖିଥିଲୁ କି ମାନେ 100 ଆଉ 200 ଟଙ୍କାରେ ମିଳିବ, କିନ୍ତୁ ଏଇଠୁ ମାନେ 350, 400, 1100, ମାନେ ଗୋଟେ ଚଡ଼ିର ଦାମ ହେଉଛି 200 ଟଙ୍କା। ମାନେ ଆଉ କ'ଣ କିଣିବ ଆପଣ କୁହନ୍ତୁ? ତ ସେଥିପାଇଁ ଆମେ ଭାବିଲୁ କି ଆଉ ମାନେ କିଛି କିଣିବୁନୁ, ବାହାରେ ଯିବୁ ମାନେ ଭାବିଛୁ। ଆଉ ଟିକେ କିଛି ସମୟ ଯାଉ, ତାପରେ ଆମେ ଟିକେ ଖୋଜାଖୋଜି କରିବୁ, ଦେଖିବା ମାନେ କିଛି ମାନେ ଯଦି କମ୍ ଦାମରେ ଟିକେ ପାଇବୁ, ତାପରେ ଆମେ ଯିବୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ ଏଠି କୌଣସି ଜିନିଷ ମାନେ 100 ଟଙ୍କାରେ ମିଳୁନି, ସତ କହୁଛି। ମାନେ 300, 350, 500, 1100, ସେଇଭଳି ସବୁ ରେଟ୍ ଅଛି ଏଠି।
ଏଇଟା କେତେ ଟଙ୍କା? ଏଇଟା ହେଉଛି 350 ଟଙ୍କା।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଆସିଛୁ ମାନେ ସେଇ ସୋରୁମ୍ରୁ। ମାନେ ସୋରୁମ୍ରେ ଆମକୁ ମାନେ ଇନଷ୍ଟାଗ୍ରାମ ଷ୍ଟୋରି ମାନେ କୁହାହେଉଥିଲା କି 100 ଆଉ 200 ଟଙ୍କାରେ ପାଇବେ, କିନ୍ତୁ ଦେଖିଲା ବେଳକୁ ମାନେ 350, 300, 400, 500, 1100, 1500, ମାନେ ଏମିତି ଆମେ 500 ଟଙ୍କା ସେଥିପାଇଁ ମାନେ ଧରିକି ଆଣିଛୁ। ମାନେ ଆମେ ଭାବିଲୁ ମାନେ ପୁରା ଅଖାରେ ପୁରେଇକି ସବୁ ଆଣିବୁ, ସେଥିପାଇଁ ମାନେ 500 ଟଙ୍କା ନେଇକି ଆସିଛୁ। ଦେଖିଲା ବେଳକୁ 500 ଟଙ୍କା ଆଉ ଏଇଠି ଚଳିବନି,
500 ଯୁଗ ନାହିଁ,
500 ଟଙ୍କା ଯୁଗ ନାହିଁ। ମାନେ 1100, 1200, 1500 ମାନେ କହୁଛନ୍ତି। ମାନେ ମୋତେ ଲାଗୁଛି ମାନେ ଜଲ୍ଦି ଜଲ୍ଦି ଯେଉଁ ସେଲିଂ ହେଲା, ତ ସେଥିପାଇଁ ମାନେ ରେଟ୍ ବଢ଼େଇଛନ୍ତି, ତ ସେଥିପାଇଁ ଟିକେ ରେଟ୍ ବଢ଼େଇ ଦେଇଛନ୍ତି। ତ ଏବେ ଆମେ ବାହାରକୁ ଆସିଛୁ, ଦେଖିପାରୁଥିବେ ସେଇ ଭିତରେ ଆମେ ମାନେ ଦେଖୁଥିଲୁ। ଏଠି ଦେଖନ୍ତୁ ପୁରା କେମିତି ସିନ୍। ସେ ପିଲାଟାକୁ ମାନେ ଛାଡ଼ିବ ବୋଧେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ମାନେ ପଳେଇ ଯାଉଛୁ ମାନେ ଏଇ ମାନେ ସୋରୁମ୍ରେ ବାହାରି ଯାଉଛୁ। ମାନେ ଏତେ ଟଙ୍କା କହୁଛନ୍ତି, ମାନେ ଆମେ କେମିତି ମାନେ କିଣିବୁ? ଆମେ ତ ମାନେ ଭାବୁଥିଲୁ କି 100 200 ଟଙ୍କା ମିଳିବ କହିକି ଆମେ 500 ଟଙ୍କା ନେଇକି ଆସିଥିଲୁ। ସମସ୍ତେ 500 ଟଙ୍କା ନେଇକି ଆସିନଥିଲୁ, ମାନେ ସମସ୍ତେ ଜଣେ ଜଣେ ମାନେ 500 ଟଙ୍କା ନେଇକି ଆସିଥିଲେ। ତ ଚାଲନ୍ତୁ ଏବେ ପଳେଇବା ଘରକୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆପଣ ଯେମିତି ଦେଖିଲେ କି ଆମେ ସୋରୁମ୍କୁ ଯାଇଥିଲୁ, ମାନେ ହିନ୍ଦୁସ୍ତାନ ହୋଟେଲ ସୋରୁମ୍କୁ। ତ ସେଇଠି ଫ୍ରେଣ୍ଡସ୍ ମାନେ 200 300 ଟଙ୍କା କିଛି ମିଳୁନି, ଖାଲି 300ରୁ ଯାହା ଉପରକୁ, ଆଉ 250 300 ଉପରକୁ। ଆଉ ଆମେ ମାନେ କ'ଣ ସବୁ ନେଇକି ଆସିଲୁ ଆପଣମାନେ ମାନେ ଘରେ ଦେଖିବେ। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ମାଷ୍ଟର କ୍ୟାଣ୍ଟିନ୍କୁ ଯିବା। ଆଉ ମାଷ୍ଟର କ୍ୟାଣ୍ଟିନ୍ ଟିକେ ଆମର ଟିକେ କାମ ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍ ଏବେ ଯିବା ମାଷ୍ଟର କ୍ୟାଣ୍ଟିନ୍। ଫ୍ରେଣ୍ଡସ୍, ଆଉ 3 ଜଣ ମାନେ କୁଆଡ଼େ ଗଲେ ମୁଁ ଜାଣିନି, ଦେଖିପାରୁଥିବେ ମୁଁ ଏବେ ଏକୁଟିଆ ଅଛି ଏଠି। ମୁଁ ଏବେ ଏକୁଟିଆ ଅଛି, ଆଉ 3 ଜଣ ସବୁ କୁଆଡ଼େ ଗଲେ, ମାନେ ଆଗରେ ଗଲେ ନା ପଛରେ ଗଲେ ମୁଁ ଜାଣିପାରୁନି। କାହିଁକିନା ମୋ ଭାଇମାନେ ଯେଉଁ ସାଇକେଲ ଚଲାଉଥିଲେ ନାଲିଟା, ସେଇଟା କିନ୍ତୁ ବ୍ରେକ୍ ଧରୁନି। ମୁଁ ଭାବୁଛି ମାନେ ପଛରେ ବୋଧେ ଆସୁଥିବେ, କାହିଁକିନା ବହୁତ ଭିଡ଼ ହେଇଥିଲା, ଭିଡ଼ ବି, ତ ସେଥିପାଇଁ ମୁଁ ଭାବୁଛି ମାନେ ଠେଲି ଠେଲିକି ଆଣୁଥିବେ ସାଇକେଲ। ଦେଖିପାରୁଥିବେ ଏବେ ମାନେ ମୁଁ ଏକୁଟିଆ ଅଛି, ତ ସେମାନେ ଆସନ୍ତୁ ତାପରେ ମିଶିକି ଯିବୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଘରେ ପହଞ୍ଚି ଯାଇଛୁ। ଆଉ ଘରେ ପହଞ୍ଚିଲାଠୁ ମାନେ 9ଟା ହେଇଗଲାଣି ଟାଇମ୍। ଆଉ ଆମେ ଯେଉଁ ସେଇ ସୋରୁମ୍ ଭିତରକୁ ଯାଇଥିଲୁ, ତ ଦାମ ତ ମାନେ ବହୁତ ଦାମ, ତ ସେଥିପାଇଁ ଆମେ କିଛି କିଣିନୁ, ଖାଲି 3ଟା ଜିନିଷ କିଣିଛୁ। ମୋ ଯେଉଁ ମାମୁଁ ଥିଲେ, ସିଏ କିଣିଥିଲା ଗୋଟେ ମାନେ ଫୁଲ୍ ଯେଉଁ ଗଞ୍ଜି, ଆମେ ଯେଉଁ ପିନ୍ଧିକି ଯେଉଁ ଫଟୋ ଉଠେଇଛୁ ଏଠି ଆପଣମାନେ ସ୍କ୍ରିନ୍ ଦେଖିପାରୁଥିବେ, ସେମିତି ଗୋଟେ ସେ ଗଞ୍ଜି କିଣିଲା 200 ଟଙ୍କାରେ। ଆଉ ମୁଁ କିଣିଛି ଏଠି ଦେଖନ୍ତୁ, ତ ଏଇଟା ମୁଁ କିଣିଛି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତିଆ ମାନେ 300 ଟଙ୍କାରେ। ତ ମୁଁ ଭାବିଲି କି ଓ 300 ଟଙ୍କା ତ ନେଉଛି ନଉ, କାହିଁକିନା ବାହାରେ ତ ମାନେ 300 ଟଙ୍କାରେ ବି ଏମିତି ମାନେ ବୁଟ୍ ଗୁଡ଼ାକ ମିଳିବନି, ତ ସେଥିପାଇଁ ମୁଁ 300 ଟଙ୍କାରେ କିଣିଲି। ଆଉ ମୋ ମାମୁଁ ଯେଉଁଟା କିଣିଥିଲା ସେଇଟା ହେଉଛି 200 ଟଙ୍କା। ଆଉ ଗୋଟେ ମୋର ଯେଉଁ ଭାଇ ଛୁଆଟା ଯାଇଥିଲା ସିଏ ବି କିଣିଛି ଏମିତି ମାନେ ଫୁଲ୍ ଗଞ୍ଜିଟା, ତାର ନେଇଥିଲା 200 ଟଙ୍କା। ତ ସେମିତି ମାନେ ଏତିକି 3ଟା ଜିନିଷ ହିଁ କିଣିଛୁ। ତ ଏତେ ରେଟ୍ କହୁଛନ୍ତି, ମାନେ ଲାଗୁଛି ଯେମିତିକି ନୂଆ ବିକ୍ରି କରୁଛନ୍ତି ସେଇଭଳିଆ ମାନେ ଲାଗୁଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି ହିଁ। ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥିବ ତାପରେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ ଦେଖା ହେବା। Thank you, bye.